ଆମର ଏଣ୍ଟ୍ରାନ୍ସ ପାଇଁ ଆସୁଥିବା ମଷ୍ଟ ଇଂଲିଶ ଗ୍ରାମାର ବା ଇଂଲିଶ ପାର୍ଟ ଆସୁଥିବା କ୍ୱେଶ୍ଚନ୍ ଦେଖନ୍ତୁ। ସେ କହିଛି, "Select the correct option. Bill enjoys reading dash dash lot." କିନ୍ତୁ ଲଟ୍ ପ୍ରଶ୍ନଟି ଆସିବା ପୂର୍ବରୁ ଗୋଟେ ଆର୍ଟିକିଲ୍ ଆସିଯାଏ, ତା ପୂର୍ବରୁ ଲାଗିଯାଏ ଏ ଲଟ୍, ଏ ଲଟ୍। ଦି ଲଟ୍ ତ କେବେ ହୁଏନି, ନୋ ଆର୍ଟିକିଲ୍ କେବେ ହୁଏନି, ଏ ଲଟ୍ ତ ନୁହଁ, ତେଣୁ ଏ ଲଟ୍ ହିଁ ଆସେ। ତେଣୁ ଉତ୍ତରଟି ହିଁ ଏ ଲଟ୍ ହେବ, ଏ ଲଟ୍। ତାପରେ choose the right option to fill in the blanks. The dash was well funded by various groups. ହଁ, ମାନେ ଯେଉଁଟା କହିଛି ଗୋଷ୍ଠୀ, ଜାତି ମାନେ ଅର୍ଥରେ ଆସୁଛି। ଗୋଷ୍ଠୀ କଥା ଉଠିଲା ମାନେ ସେଇଟା କ'ଣ ହେବ? ରେସ୍, ଜାତି ହେଉଛି। Choose the correct answer. I don't trust him, he looks. ମୁଁ ତାଙ୍କୁ ବିଶ୍ୱାସ କରୁନାହିଁ କାରଣ ସେ ଦେଖାଯାଆନ୍ତି କ'ଣ? କ୍ରାଫ୍ଟି ନା ଚାର୍ମିଂ ନା ପ୍ଲିଜାଣ୍ଟ, ସ୍କିଲଫୁଲ୍? ସେ କ'ଣ ପାଇଁ ତାଙ୍କୁ ବିଶ୍ୱାସ, ସେ ବିଶ୍ୱାସ କରନ୍ତି, ତାକୁ ମୁଁ ବିଶ୍ୱାସ କରେ ନାହିଁ କାହିଁକି? ସେ କ'ଣ ଦେଖାଯାଆନ୍ତି? କ୍ରାଫ୍ଟି, ଯେଉଁଟା ଚତୁର ଦେଖାଯାଆନ୍ତି ବୋଲି, ନା ଚାର୍ମିଂ, ଚିତ୍ତାକର୍ଷକ ଦେଖାଯାଆନ୍ତି ବୋଲି, ନା ପ୍ଲିଜାଣ୍ଟ, ସୁଖଦାୟକ ଦେଖାଯାଆନ୍ତି, ନା ସ୍କିଲଫୁଲ୍, ନା ଦକ୍ଷ ଦେଖାଯାଆନ୍ତି? ସେ ବିଶ୍ୱାସ କରନ୍ତି ନାହିଁ କ୍ରାଫ୍ଟି ଯୋଗୁଁ, ମାନେ ଚତୁର ଯୋଗୁଁ, ଚତୁର ଦେଖାଯାଆନ୍ତି ବୋଲି ସେ ତାଙ୍କୁ ବିଶ୍ୱାସ କରନ୍ତି ନାହିଁ। ଉତ୍ତର ହେଲା crafty. Fill in the blanks with the correct option. How many dash are in your school bag? ହଁ, how many school bag, ତୁମର ସ୍କୁଲ ବ୍ୟାଗରେ କେତୋଟି କ'ଣ ଅଛି? ମାନେ କ'ଣ ଅଛି? ବୁକ୍ସ। ବ୍ୟାଗରେ ହିଁ ବୁକ୍ସ ତ ଥାଏ ନା। ତେଣୁ what is the plural form of military? Military, ୱାଇର ଯେହେତୁ ଶେଷ ଅକ୍ଷର ମିଲିଟାରୀର ଅଛି, ୱାଇ ଅଛି, ତେଣୁ ବହୁବଚନ ମିଲିଟାରିଜ୍, IES ବସିବ ୱାଇ ବଦଳରେ। Then the climate was dash and pleasant. ପାଣିପାଗଟା, ଯେଉଁଟାକି କ୍ଲାଇମେଟ୍ଟା ଆନନ୍ଦଦାୟକ ଆଉ କ'ଣ ଥାଏ? କୁଲ୍। ତାପରେ choose the synonym of the given word shame, ଲଜ୍ଜାଜନକ। ତାର ଅପୋଜିଟ୍ ୱାର୍ଡ଼ଟା କ'ଣ ହେବ? ଯେଉଁଟାକି ହ୍ୟୁମାନାଲାଇଜେସନ୍, ମାନେ ଅପମାନଜନକ, ମାନେ ସମାନ ସମାନ ଅର୍ଥ ବୁଝା ପଡ଼ୁଥିବା। ହ୍ୟୁମାନାଲାଇଜେସନ୍ ମାନେ ବି ଅପମାନଜନକ, ସେମ୍ ମାନେ ଯେଉଁଟାକି ଲଜ୍ଜାଜନକ ବା ଅପମାନଜନକ। ଡ୍ରିମ୍, ସ୍ୱପ୍ନ କେବେ ହେବନି, ପ୍ରାଇଡ଼୍, ଗର୍ବ କେବେ ହେବନି, ସେନ୍ସିଟିଭିଟି ମାନେ ସମ୍ବେଦନଶୀଳ ବି ହେବନି। Select the correct form of verb from the given option. I am very happy. My favorite singer dash to my city next June for a concert. ହଁ, ସେ କହିଲା, I am very happy, ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ଫେଭରାଇଟ୍ ସିଙ୍ଗର ମୋର ସିଟିକୁ ଆସୁଛନ୍ତି, ନେକ୍ସଟ ଜୁନ୍ରେ ଆସୁଛନ୍ତି। ଆସୁଛନ୍ତି ହେବ। ତେଣୁ ଏଠି ତ will ବସିଛି, ଉଡ୍ ବି, ଏସବୁ ଆସିବେ ଆସିବେ ହେବ। ତେଣୁ ଏଗା ସବୁ ଆସିବେ ଆସିବେ, କିନ୍ତୁ ଏଇଟା ହେଉଛି ଆସୁଛନ୍ତି, ଆମର ଆସୁଛନ୍ତି, ଏଇଟା ଉତ୍ତର ହେବ is coming. ଉତ୍ତର ହେଉଛି is coming. Choose the most appropriate similar meaning word neutral. Neutral ତାର ହେଉଛି, ନ୍ୟୁଟ୍ରାଲ୍ ମାନେ ନିରପେକ୍ଷ ରହିବା। ତେଣୁ ଆର ସିମିଲାର ମିନିଂ ହେଉଛି ଅନବାଏସ୍ଡ, ଯେଉଁଟାକି ନ୍ୟୁଟ୍ରାଲ୍। କିନ୍ତୁ ପ୍ରେଜୁଡାଇସ୍ଡ, ଇନଭଲ୍ଭ, ଜଡ଼ିତ ବା ମାନେ ପ୍ରିଡିସ୍ପୋଜ୍, ପୂର୍ବ ଅନୁମାନ କରିବା, ଏହାକୁ ହେବ ନାହିଁ। Find the most appropriate opposite meaning word aware. Aware means ସତର୍କତା। ସତର୍କତାର ହେବ କେଉଁଟା ତାର ଅପୋଜିଟ୍, ମାନେ ବିପରୀତ ଆମର ହେଉଛି କ'ଣ? ଅସାବଧାନତା, ଯେଉଁଟାକି ହେବ ଇନଆଟେଣ୍ଟିଭ୍, ମାନେ ଅସାବଧାନତା। କିନ୍ତୁ ଏପ୍ରାଇଜ୍ଡ ହେବନି କି କଗ୍ନିଜେଣ୍ଟ ମାନେ ଜ୍ଞାନ ବି ହେବନି କି ରିସେପ୍ଟିଭ୍ ଗ୍ରହଣୀୟ ବି ହେବନି। ଦେନ୍ ଆମର ଏତିକି କ୍ୱେଶ୍ଚନ୍ ସରିଲା। ତାପରେ ନେକ୍ସଟ ଆମେ କ'ଣ କରିବା? ସବମିଟ୍ କରିବୁ। ଏଠି ଲେଖା ଅଛି କ'ଣ? ସବମିଟ୍। ଆମର ଜାଣିପାରିବା ଯେ କେତେଟା ଇଏରୁ କେତେଟା ଭୁଲ, କେତେଟା ଠିକ୍। ଦେଖନ୍ତୁ, ଆମର ସବୁଗୁଡ଼ା ଠିକ୍ ଅଛି, ସବୁଗୁଡ଼ାକ ଠିକ୍ ଅଛି। ଯଦି ମୁଁ କେଉଁଟା ଭୁଲ ମାରିଥାନ୍ତି ତ ସେ ଜଣାଇ ଦେଇଥାନ୍ତା ଯେ ଏଇଟା ଭୁଲ ଅଛି। ହଉ, ସରିଲା।